ହସ୍ପିଟାଲରେ ଚାଲିଛି ଲାଞ୍ଚ କାରବାର। ଲେନ୍ସ ଲଗାଇବା ନାଁରେ ରୋଗୀଙ୍କୁ ହେଉଛି ଲୁଟ୍। ବିଲ୍ ନ ଦେଇପାରି ଟଙ୍କା ଫେରାଇଲେ ଡାକ୍ତର। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଲାଞ୍ଚ କାରବାର। ଚିକିତ୍ସା ନାଁରେ ରୋଗୀଙ୍କୁ ଲୁଟୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଚକ୍ଷୁ ବିଭାଗର ଡାକ୍ତର କଲ୍ୟାଣୀ ପାତ୍ରଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ବିଲ୍ ନ ଦେଇପାରିବାରୁ ଡାକ୍ତର ଜଣକ 5000 ଟଙ୍କା ଫେରାଇବା ପରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମୋଦିପଡ଼ାର ସୁଦୀପ୍ତ ପଣ୍ଡା ନାମକ ବ୍ୟକ୍ତି ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିବା ସହ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମାନେ ମୋର ପେସେଣ୍ଟରେ ଏଇଟା ଲଗେଇ ନାହାନ୍ତି, ଏମାନେ ଗଭର୍ଣ୍ଣମେଣ୍ଟ ଲେନ୍ସ ଲଗେଇଛନ୍ତି। ଆଉ ମତେ ଏମାନେ ମିଥ୍ୟାରେ ମତେ ପଇସା ଲୁଟ୍ କରିବା ପାଇଁ ଏସବୁ ସଂକ୍ରାନ୍ତ ଚାଲିଛି।
ସିଡିଏମ୍ଓଙ୍କ ତଦନ୍ତ ନିର୍ଦ୍ଦେଶ, ରିପୋର୍ଟ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ସୁଦୀପ୍ତ ନିଜ ଶ୍ୱଶୁରଙ୍କୁ ମୋତିଆ ବିନ୍ଦୁ ପାଇଁ ସମ୍ବଲପୁର ଡିଏଚ୍ଏଚ୍ରେ ଭର୍ତ୍ତି କରିଥିଲେ। ଲେନ୍ସ ବାବଦକୁ 5000 ମାଗିଥିଲେ ଡାକ୍ତରଙ୍କ ସହଯୋଗୀ। ଅପରେସନ ପରେ ବିଲ୍ ମାଗିଥିଲେ ସୁଦୀପ୍ତ, ହେଲେ ଏଥିପାଇଁ ରୋକଠୋକ୍ ମନା କରିଦେଇଥିଲେ ଡାକ୍ତର। ବିବାଦ ଦେଖାଦେବା ପରେ ରୋଗୀ ସମ୍ପର୍କୀୟଙ୍କୁ ଟଙ୍କା ଫେରସ୍ତ କରାଯାଇଛି। ଘଟଣାର ଯୁଗ୍ମ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଏମାନେ ତାଙ୍କୁ ବେଟର କ୍ୱାଲିଟିର ଲେନ୍ସ ଦେବେ ବୋଲି କହିକି 5000 ଟଙ୍କା ମାଗିଛନ୍ତି। ତାପରେ ଯେତେବେଳେ ଅପରେସନ୍ ସରିଲା ପରେ ସେ ମାଗିଛନ୍ତି ଯେ ମୁଁ ଆପଣ କିଣିକି ଯେଉଁ ଆଣିଛନ୍ତି ତା ବିଲ୍ଟା ଦିଅନ୍ତୁ। ବିଲ୍ଟା ଦେବାକୁ ସେ ମନା କରିଛନ୍ତି, କହିଲେ ସେଭଳି କିଛି ସିଷ୍ଟମ୍ ନାହିଁ। ଆକ୍ଚୁଆଲି ହସ୍ପିଟାଲରେ ସରକାରଙ୍କ ତରଫରୁ ମାଗଣା ଲେନ୍ସ ଆଭେଲେବୁଲ୍ ଅଛି।
ସମ୍ବଲପୁର ସଦର ମେଡିକାଲ ଚାଲିଛି କି ଲାଞ୍ଚ କାରବାର, ଏଭଳି ଅଭିଯୋଗ ଏବେ ବର୍ତ୍ତମାନ ସାମ୍ନାକୁ ଆସିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।